ମତେ ଲାଗୁଛି ସେଇ ସେ ହାର କାଢିଥିବ।
ସଞ୍ଜନା, ମୋ ଭାଉଜ ପୁଣି ଚୋରି କରିବେ? ତମ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ଠିକ ଅଛି। ଦେଖିବ ସତ କଥାଟା ମୁଁ କେମିତି ବାହାର କରୁଛି। ଅପା, ଅପା ଲୋ, ଆରେ କୋଉଠି ଅଛ? ଜଲ୍ଦି ଆସୁନ। ଅପା ଲୋ, ଅପା।
କଣ ହେଇଛି ସଞ୍ଜନା? କାହିଁକି ମତେ ଡାକୁଛୁ?
କଣ ଆଉ ହବ, ମୋ ସୁନା ହାରଟା ମୁଁ ପାଉନି।
କୋଉଠି ରଖିଦେଇଥିବ, ଟିକେ ଭଲ ଖୋଜେ।
ବେଶୀ ଆଉ ଚାଲାକି କରିବା ଦରକାର ନାହିଁ। କୁହ, ମୋ ସୁନା ହାରଟା କୋଉଠି ରଖିଛ?
ତୋ ସୁନାର ମୁଁ ଦେଖିନି ମା।
ତମେ ପରା ମୋ ରୁମରେ ଝାଡୁ କରୁଥିଲ, ମତେ ଲାଗୁଛି ତମେ ହିଁ ସେ ହାର କାଢିଛ।
ତାମାନେ ତମେ କହୁଛ ମୁଁ ସିଆଡ଼େ କାଢିଛି?
ହଁ, ତମେ ହିଁ ସେ ହାର କାଢିଛ।
ସଞ୍ଜନା, ଭାଉଜଙ୍କୁ ଚୋରଣୀ କହିବାକୁ ତୁମକୁ ଟିକେ ଖରାପ ଲାଗୁନି?
ତମେ ଚୁପ୍ ରୁହ ମ।
ନାଇଁ ମା, ନାଇଁ, ମୁଁ ଜଗନ୍ନାଥଙ୍କ ରାଣୀ କାଇଁ କହୁଛି, ମୁଁ ସିଆଡ଼େ କାଢିନି। ମୁଁ ତତେ ହାତ ଯୋଡ଼ିଥିଲା, ମତେ ବି କ୍ଷମା ଦେନା, ଦେନା।
ଭଲ କହୁଛ।
କଣ ହେଇଛି ଭାଉଜ? କଣ ହେଇଛି? ସେ ତ ଫେରିବେ କାହିଁକି?
ନାଇଁ ଭଲା, କିଛି ହେଇନି ମୋର, ତୁ ଭିତରକୁ ଯା।
କଣ କଣ କିଛି ହେଇନି ନା? ତୁମେ ଟିକେ ଲୁଚଉଛ, ଲୁଚଉଛ କିଛି। କଣ ହେଇଛି ଭାଇ, କଣ ହେଇଛି?
କଣ ଆଉ ହବ, ତମ ଭାଉଜ ମୋ ସୁନା ହାର ଚୋରି କରି ନେଇଯାଇଛନ୍ତି।
ଭାଉଜ, ତମେ ମୋ ଭାଉଜ ନାଁରେ, ମୋ ଭାଉଜ ନାଁରେ ପଦରେ କହିବ, ତାହେଲେ ଭଲ ହବନି କହୁଛି।
ନହେଲେ କଣ କରିବୁ ତୁ? ସଞ୍ଜନାକୁ ମାରିବୁ?
ହଁ, ମୋ ଭାଉଜ ନାଁରେ, ମୋ ଭାଉଜ ନାଁରେ କିଏ କିଛି କହିଲେ ତାକୁ ଛାଡ଼ିବିନି, ଛାଡ଼ିବିନି ତାକୁ।
ଓହୋ, ଆରେ ତୁମେ କାହିଁକି ପାଟି କରୁଛ? ଯଦି ବିଶ୍ୱାସ କରିବ ତାହେଲେ ମୋ ଶୋଇବା ରୁମରେ ଯାଇ ଦେଖ।
ହଁ, ମୁଁ ଯାଇ ଦେଖି ଆସିବି।
ସାମାନ୍ୟ ଗୋଟେ, ସାମାନ୍ୟ ଗୋଟେ ସୁନାହାର ପାଇଁ ତମେ ମୋ ଭାଉଜକୁ ଚୋର ବୋଲି କହିବ?
ସାମାନ୍ୟ ସୁନା ହାର ବୋଲି କହୁଛ, ତାହେଲେ ତମ ଭାଉଜକୁ ଗୋଟେ ସୁନା ହାର ଆଣି ଦାଉନ।
ଆଣିକି ଦେବି, ଆଣିକି ଦେବି ମୁଁ। ତମେ ଦେଖିବ, ମୋ ଭାଉଜଙ୍କ ପାଇଁ ଗୋଟେ ହାର ଆଣିକି ଦେବି,
ନିଶ୍ଚୟ ଆଣିକି ଦେବି।
ଟଙ୍କାଟିଏ ରୋଜଗାର ନାହିଁ, ପର ରୋଜଗାର ଖାଉଛ, ଇଏ ପୁଣି ସୁନା ହାର ଆଣି ଦବ?
ଆଉ ଭିକ ମାଗିବି, ମୁଁ ଭିକ ମାଗି ପଛେ ମୋ ଭାଉଜଙ୍କ ପାଇଁ ଗୋଟିଏ ହାର ଆଣିକି ଦେବି। ତମେ ଦେଖିବ, ମୁଁ ଆଣିକି ଦେବି।
ଆଣିକି ଦଉନ।
ହଁ, ତମେ ଦେଖିବ।
ଦେଖ, ହାର ମିଳିଛି ସଞ୍ଜନା, ଭାଉଜଙ୍କ ବେଡରୁମର ତକିଆ ତଳେ ଥିଲା।
ଆରେ ହଁ ତ, ଏଇଟା ମୋ ସୁନା ହାର। ଦେଖିଲ ତ? ଏଥର କୁହ, ତମ ଭାଉଜ ଚୋରଣୀ ନା ନାହିଁ?
ଭାଉଜ, ତମେ ଏତେ ନୀଚ ହେଇଗଲ, ଶେଷରେ ଚୋରି କରିପାରିଲ?
ମତେ ବିଶ୍ୱାସ କର ମନୋଜ, ସେ ହାର ମୁଁ ଚୋରି କରିନି।
ସତ କଥା ଜାଣିଲା ପରେ ତୁମରି ମୁହଁରେ ଛେପ ପକାଇବାକୁ ଚାହୁଁଛି। ହଁ, ଛେପ। ଆରେ କଣ ହେଇଛି? କାହିଁକି ଏମିତି ପାଟିତୁଣ୍ଡ କରୁଛ?
ଏ ଭାଇ, ଏମାନେ ଭାଉଜଙ୍କୁ ଚୋରଣୀ ବୋଲି କହୁଛନ୍ତି ଭାଇ, ଚୋରଣୀ ବୋଲି କହୁଛନ୍ତି।
ମନୋଜ, ଓ ଭାଇ, ଭାଉଜ ସଞ୍ଜନାଙ୍କ ହାର ଚୋରି କରିଛନ୍ତି।
ନାଇଁ ଭାଇ, ମିଛ, ସବୁ ମିଛ। ଏମାନେ ଦି ଜଣ ମିଶିକି ଭାଉଜ ମାନେ ଗୋଟେ ଚକ୍ରାନ୍ତ କରୁଛନ୍ତି, ଗୋଟେ ଚକ୍ରାନ୍ତ।
ଚୁପ, ବେଶୀ ପାଟି କରିବୁନି କହୁଛି।
କଣ କଲୁ, କଣ କଲୁ? ପାଟି କରିବିନି? ନାଇଁ ନାଇଁ, ପାଟି କରିବିନି। ଆରେ ସ୍ତ୍ରୀ କଥାରେ ପଡି ଭାଉଜ ଦୋଷ ଦେବ? ଆମ ଚୌପୁରା ବି କାପେଇତି।
କଣ କରିବୁ ତୁ? ମତେ ମାରିବୁ? ମାର, ଆବେ ମାର।
ଆରେ ବାପୁ, ମୋ ସାମ୍ନାରେ ମୁରବିଟା ହବାକୁ ତମକୁ ଟିକେ ବି ଖରାପ ଲାଗୁନି?
ଆପଣ ପରା ଘରର ମୁରବୀ, ଆପଣ କୁହନ୍ତୁ, ଗୋଟେ ଚୋରଣୀ କି ଦଣ୍ଡ ପାଇବା ଉଚିତ?
ହଁ, ସେ ଦଣ୍ଡ ପାଇବ। ଏ ଭୁଲ ପାଇଁ ମୁଁ ତାକୁ ଦଣ୍ଡ ଦେବି। ସେଇ ଦଣ୍ଡ ହେଲା, ବୋହୁମା, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ତୁଳସୀକୁ କ୍ଷମା କରିଦିଅ। ତୁଳସୀକୁ କ୍ଷମା କରି।
ଏସବୁ କଣ ଘଟି ଯାଉଛି ଦେଖିପାରୁଛ ତ? ଯେଉଁ ମନୁଷ୍ୟକୁ ମଣିଷ କରିବା ପାଇଁ ଆମର ସବୁ ସୁଖ ଭୁଲି ଗଲୁ, ମୁଣ୍ଡ ଠାରୁ ତୁଣ୍ଡି ପାରି ଆମେ ତାକୁ ପୋଲିସ ଅଫିସର କଲୁ, ସେ ଆଜି କଣ କହିଗଲା ଶୁଣିପାରିଲ ତ?
ମୋ କୋଳରେ ମୁଣ୍ଡ ରଖି ନ ଶୋଇଲେ ତାକୁ ନିଦ ନଥିଲା। ମୋ ନିଜ ହାତରେ ଖୁଆଇ ନଦେଲେ ତାକୁ ଭାତ ରୁଚୁ ନଥିଲା। ମୋ ବହି ଦୋକାନରେ ନ ପୋଛିଲେ ତାକୁ ଶାନ୍ତି ଲାଗୁନଥିଲା। ସେଇ ମନୁଷ୍ୟ ଆଜି ମତେ ଚୋରଣୀ କହି ଭଲ ପୁରସ୍କାର ଦେଲା।
ଦେଖିପାରୁଛ ତ, ଏ ଦୁନିଆରେ କିଏ ପର ଆଉ କିଏ ନିଜର। ମୋର ସବୁ ରକ୍ତର ଭାଇ ହୋଇ ଏତେ ସବୁ କହିଗଲା। ଏ ଭଳକୁ ଆମେ ରାସ୍ତା କଡ଼ରୁ ଉଠେଇ ଆଣିଥିଲୁ, ସେ ଆଜି ଆମ ପାଇଁ ଲୁହ ଝରଉ, ହଁ ଲୁହ ଝରଉ।
ଆମେ ଏଠି ରହିବାନି, ଆଜି ଆମେ ଘର ଛାଡ଼ି ଚାଲିଯିବା। ବାହାରେ ଯାଇ ଭିକ ମାଗିବା ପଛେ ଏଠି ଆଉ ରହିବାନି।
ହଁ, ସେ ଭଲ କଣ କହିଲା ତମେ? ଏ ଘର ଛାଡ଼ି ଚାଲିଯିବ? ଏ ଭଲ ଜୟ, ଏ ଭଳା ବଞ୍ଚି ଥାଉ ଥାଉ ତମେ କୁଆଡ଼େ ଯିବା ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ। ତମ ଦି ଜଣଙ୍କୁ ମୋ ପାଖରେ ରଖିବି, ମୋ ପାଖରେ। ଏ ଭଳା, ଏଇ ଆମ ପାଇଁ ତୋର ଏତେ ଦରଦ କାହିଁକି? କାହିଁକି ଆମ ବୋଝକୁ ତୋ ମୁଣ୍ଡରେ ମୁଣ୍ଡେଇବୁ? ଆରେ କାହିଁକି, କାହିଁକି, କାହିଁକି ନା ମୁଁ ହଉଛି ତମ ମାନଙ୍କର ଗୋଟେ ପାଗଳ ପୁଅ। ହଁ, ମୁଁ ଗୋଟେ ପାଗଳ ପୁଅ।
ନିଜର ଏଠି ଭରସା ନାହିଁ, ସମ୍ପର୍କର ମାନେ କିଛି ନାହିଁ, ସମ୍ପର୍କର ମାନେ କିଛି ନାହିଁ। ପଥର ଛାତିରେ ଟିକେ ଦରଦ ନାହିଁ, ସ୍ନେହ ମମତାର ମୂଲ୍ୟ ବୁଝିବେ କେହି, ସ୍ନେହ ମମତାର ମୂଲ୍ୟ ବୁଝିବେ କେହି। ଏହି ଜୀବନ ମଣିଷ ଜୀବନ କାହା ପାଇଁ ଏତେ ସବୁ ବଡ଼ ବଡ଼,